ନମସ୍କାର। ୟୁଟ୍ୟୁବ୍ର ମୋ ଚ୍ୟାନେଲ୍ ମୋ ଦୃଷ୍ଟି ଓ ଦିଗନ୍ତକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଫାର୍ଷ୍ଟ ଇୟର MILର ଗୋଟିଏ କବିତା ବିଷୟରେ ଆଲୋଚନା କରିବା। ପ୍ରଥମ କବିତା ଯେଉଁଟା ସାହାଡ଼ା ବୃକ୍ଷ ଅଛି ଆପଣଙ୍କର ସିଲାବସ୍ରେ, ସେଇ କବିତା ବିଷୟରେ ଆଜି ଆଲୋଚନା କରିବା। ତେବେ କବିତାଟିର କବି ହେଉଛନ୍ତି, ଆପଣମାନେ ସମସ୍ତେ ଜାଣନ୍ତି, କବିତାଟିର କବି ସାରଳା ଦାସ। ସାରଳା ଦାସ ଯିଏକି ହେଉଛନ୍ତି ଓଡ଼ିଆ ମହାଭାରତର ରଚୟିତା ଭାବରେ ଉତ୍କଳର ପୁରପଲ୍ଲୀରେ ବେଶ ଜଣାଶୁଣା। ଆଉ ତାଙ୍କ ଯୁଗରେ ଗୋଟେ ଯୁଗ ବି ନାମିତ ହେଇଛି ସାରଳା ଯୁଗ। ବିଶେଷ କରି ସେ ପଞ୍ଚଦଶ ଶତାବ୍ଦୀର କବି। ଆଉ କପିଳେନ୍ଦ୍ର ଦେବ, ସୂର୍ଯ୍ୟବଂଶର ଯିଏ ପ୍ରତିଷ୍ଠାତା କପିଳେନ୍ଦ୍ର ଦେବଙ୍କର ସମସାମୟିକ, 1435ରୁ 1465 ପର୍ଯ୍ୟନ୍ତ ତାଙ୍କର ସମୟ। ଆଉ ସେ ଯାହା ସବୁ ରଚନା କରିଥିଲେ, ମହାଭାରତ ତ ଲେଖିଥିଲେ କବି ସାରଳା ଦାସ, ଏହା ପରେ ମଧ୍ୟ ଆଉ ସବୁ ଅନ୍ୟାନ୍ୟ ରଚନା ଗୁଡ଼ିକ ତାଙ୍କର ଯେଉଁ ରହିଛି, ଚଣ୍ଡୀ ପୁରାଣ, ବିଲଙ୍କା ରାମାୟଣ, ଲକ୍ଷ୍ମୀ ନାରାୟଣ ବଚନିକା, ଏସବୁ ହେଉଛି ସାରଳା ଦାସଙ୍କର ଅମର କୃତି। ତେବେ ତାଙ୍କୁ ମାଟିର ମହାକବି ବୋଲି ମଧ୍ୟ କୁହାଯାଏ ଆଉ ଶୂଦ୍ରମୁନି ଭାବରେ ମଧ୍ୟ ସେ ପରିଚିତ। ତେବେ ତାଙ୍କର ଜନ୍ମ ହୋଇଥିଲା ଜଗତସିଂହପୁର ଜିଲ୍ଲାର ଝଙ୍କଡ଼ ଗ୍ରାମରେ। ଝଙ୍କଡ଼ର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ସାରଳା, ଆଉ ସେ ସାରଳାଙ୍କର ପ୍ରିୟ ଭକ୍ତ ଥିଲେ। ଏ କାରଣରୁ ପରବର୍ତ୍ତୀ ସମୟରେ, ଯଦିଓ ତାଙ୍କର ପ୍ରାଥମିକ ପର୍ଯ୍ୟାୟରେ ତାଙ୍କର ନାମ ଥିଲା ସିଦ୍ଧେଶ୍ୱର ପରିଡ଼ା, କିନ୍ତୁ ପରବର୍ତ୍ତୀ ସମୟରେ ସେ ସାରଳା ଦାସଙ୍କର ଭକ୍ତ ହିସାବରେ ନିଜର ପରିଚୟ ଦେଇଥିଲେ। ଅତି ମାତ୍ରାରେ ମା ସାରଳାଙ୍କୁ ଭକ୍ତି କରୁଥିଲେ ଏବଂ ସାରଳା ଦାସ ମାଙ୍କ ଭକ୍ତ ହିସାବରେ ବା ଦାସ ହିସାବରେ ନିଜକୁ ପରିଚୟ କରାଇଥିଲେ। ଏହି କାରଣରୁ ତାଙ୍କର ନାଁ ପରବର୍ତ୍ତୀ ସମୟରେ ହେଇଗଲା ସାରଳା ଦାସ। ଦେବୀ ସାରଳାଙ୍କର କୃପା ଲାଭ କରି ହିଁ ସେ କବିତ୍ୱ ଲାଭ କରିଥିଲେ। ଏହି କାରଣରୁ ତାଙ୍କର ନାଁ ପରବର୍ତ୍ତୀ ସମୟରେ ସାରଳା ଦାସ ହେଲା। ଓଡ଼ିଆ ସାହିତ୍ୟର ସେ ହେଉଛନ୍ତି ଆଦି କବି, ମହାକବି, ଆଦି କବି, ଶୂଦ୍ର କବି, ଏହି ହିସାବରେ ସମସ୍ତେ ତାଙ୍କୁ ଜାଣନ୍ତି। ବିଶେଷ କରି ସେ ସମୟରେ କଥିତ ଭାଷା ଯାହା ଥିଲା, ସେଇ କଥିତ ଲୋକ ଭାଷାକୁ ସାହିତ୍ୟିକ ଭାଷାର ମର୍ଯ୍ୟାଦା ପ୍ରଦାନ କରିବାରେ ସେ ଥିଲେ ଅଗ୍ରଣୀ। ଆଉ ସେହି ଭାଷାରେ ହିଁ, କଥିତ ଭାଷାରେ ହିଁ ସାହିତ୍ୟିକ ଭାଷାର ମର୍ଯ୍ୟାଦା ଦେଇ ସେ ଲେଖିଥିଲେ ମହାଭାରତ। ଆଉ ଏଇ ଯେଉଁ ମହାଭାରତ, ମାନେ କୁହାଯାଏ କି ଯାହା ନାହିଁ ଭାରତେ ତାହା ନାହିଁ ଭାରତେ, ଅର୍ଥାତ୍ ଯାହା ମହାଭାରତରେ ନାହିଁ ତାହା ଭାରତରେ ମଧ୍ୟ ନାହିଁ, ହେଉନାହିଁ କି ହେବ ନାହିଁ କି ଅତୀତରେ ହେଇନାହିଁ। ଅର୍ଥାତ୍ ଯାହା ନାହିଁ ଭାରତେ ତାହା ନାହିଁ ଭାରତେ, ଅର୍ଥାତ୍ ଭାରତର ମାନେ ଭାରତ ଦେଶର ସବୁ କିଛି ଆମେ ମହାଭାରତରେ ହିଁ ଦେଖିବାକୁ ପାଇବା। ତାହା ରାଜନୈତିକ କ୍ଷେତ୍ରରେ ହେଉ, ଐତିହାସିକ ଦୃଷ୍ଟିକୋଣରେ ହେଉ, ସାଂସ୍କୃତିକ କିମ୍ବା ସାମାଜିକ ଘଟଣାକୁ ଦୃଷ୍ଟିରେ ରଖି ହେଉ, ସବୁ କିଛି ମହାଭାରତରେ ସଂଗୋପିତ ହେଇ ରହିଛି। ମହାଭାରତ ମଧ୍ୟରେ ସବୁ କିଛିକୁ ରୂପ ଦେଇଛନ୍ତି କବି ଏବଂ ଏହା ସେହି କାରଣରୁ ହେଉଛି ଓଡ଼ିଆ ଜାତିର ଜୀବନ ବେଦ। ମହାଭାରତ, ଓଡ଼ିଆ ମହାଭାରତ ହେଉଛି ଜୀବନ ବେଦ। ତେବେ ସେ ଲେଖିଛନ୍ତି ଯେଉଁ ମହାଭାରତ, ସେହି ମହାଭାରତ ସାଧାରଣତଃ 18 ଖଣ୍ଡରେ ବିଭକ୍ତ, 18ଟି ପର୍ବ। ଯେମିତି ରାମାୟଣ କାଣ୍ଡ 7ଟି କାଣ୍ଡରେ ବିଭକ୍ତ, ଠିକ୍ ସେଇଭଳି ମହାଭାରତ 18ଟି ପର୍ବରେ ବିଭକ୍ତ। ଆଉ 18ଟି ପର୍ବ, ଆଦି ପର୍ବ, ମଧ୍ୟ ପର୍ବ, ଆରଣ୍ୟକ ପର୍ବ, ବିରାଟ ପର୍ବ, ତାପରେ କ'ଣ ଏଇଭଳି ଯେଉଁ ବିଭିନ୍ନ ପର୍ବ ରହିଛି, ମୋର ମନେ ପଡ଼ୁନି ସବୁ। ତେବେ ସେହି ବିଭିନ୍ନ ପର୍ବ ମଧ୍ୟରୁ ଯେଉଁ ଆଦି ପର୍ବ ବା ଆରମ୍ଭ ପର୍ବଟି ହେଉଛି, ସେହି ଆଦି ପର୍ବରୁ ଗୃହୀତ ହୋଇଛି ଆମର ସାହାଡ଼ା ବୃକ୍ଷ କବିତାଟି। ଆମେ ଜାଣିଛୁ, ଆଜିକାଲି ଅବଶ୍ୟ ଦେଖାଯାଉନି, ଖୁବ୍ ବିରଳ, ନହେଲେ ପ୍ରାଚୀନ କାଳରୁ ଯଦି ଦେଖିବା ଆମେ, ପ୍ରାୟ ପ୍ରତ୍ୟେକ ଓଡ଼ିଆଙ୍କ ବାଡ଼ି ପଟେ ଥାଏ ଗୋଟେ ଖଳା କିମ୍ବା ବାଡ଼ିରେ ଥାଏ ଗୋଟେ ଲେଖାଏଁ ସାହାଡ଼ା ବୃକ୍ଷ। ଆଉ ମାନେ ସାହାଡ଼ା ବୃକ୍ଷ ଆମେ ଭାରି ମାନେ ତୁଟୁକା ତୁଟୁକିରେ ବିଶ୍ୱାସ କରୁ। ଓଡ଼ିଆମାନେ ବେଶୀ ତୁଟୁକା ତୁଟୁକିରେ ବିଶ୍ୱାସ କରୁ। ତୁଟୁକା ତୁଟୁକି କହିଲେ ମାନେ ବିଭିନ୍ନ ବୃକ୍ଷର ବିଭିନ୍ନ ଔଷଧୀୟ ଗୁଣ ରହିଛି। ଆଉ ତାକୁ ଆମେ ପ୍ରଥମେ ବ୍ୟବହାର କରୁ। ପରବର୍ତ୍ତୀ ଆଜିକାଲି ମଣିଷ ଶିକ୍ଷିତ ହେବା ଫଳରେ ସେଇ ଔଷଧ ଗୁଡ଼ିକରେ, ମାନେ ପ୍ରାଚୀନ ଔଷଧ ଗୁଡ଼ିକରୁ ତାର ବିଶ୍ୱାସ କ୍ରମଶଃ ତୁଟି ତୁଟି ଯାଉଛି। କିନ୍ତୁ ତାର ଏତେ ଔଷଧୀୟ ଗୁଣ ଅଛି ସବୁ ବୃକ୍ଷର, ମାନେ ଏମିତି କୌଣସି ବୃକ୍ଷ ନାହିଁ କି ଯାହାର କୌଣସି ଔଷଧୀୟ ଗୁଣ ନାହିଁ। ସବୁ ବୃକ୍ଷର କିଛି ନା କିଛି ଔଷଧୀୟ ଗୁଣ ରହିଛି, ଖାଲି ଆମେ ତାକୁ ଜାଣିପାରିବା କଥା। ଠିକ୍ ସେମିତି ଏଇ ସାହାଡ଼ା ବୃକ୍ଷର ମଧ୍ୟ ଅନେକ ଗୁଣ ରହିଛି, ଅନେକ ମାହାତ୍ମ୍ୟ ରହିଛି। ଔଷଧୀୟ ଗୁଣରେ ଭରପୁର ଏଇ ବୃକ୍ଷଟି। ଆଉ ସାଧାରଣତଃ ଏଇ ସାହାଡ଼ା ବୃକ୍ଷର ଦାନ୍ତ କାଠି ବଳ ବୀର୍ଯ୍ୟ ବର୍ଦ୍ଧକ ବୋଲି ମଧ୍ୟ କୁହାଯାଏ, ଲୋକେ ବିଶ୍ୱାସ କରନ୍ତି। ପୁଣି ଏଇ ସାହାଡ଼ା ବୃକ୍ଷର ପତ୍ରକୁ ଶୁଖାଇ ଶସ୍ୟ ଯେଉଁଠାରେ ରଖା ହୁଏ, ଆଗରୁ ପୁଡ଼ା ବନ୍ଧା ହେଉଥିଲା। ପୁଡ଼ା ମାନେ ପୁଡ଼ୁଗ, ମାନେ ଯେଉଁ ଧାନର ପୁଆଳ, ଧାନ କାଟିଦେଲା ପରେ କ୍ଷେତରୁ ଯେଉଁ ପୁଆଳ ରହିଯାଏ, ପାଳ ରହିଯାଏ, ସେ ପାଳରେ ପାଳକୁ ଦଉଡ଼ି ଭଳିଆ ବଳେଇକିରି ସେଇଥିରେ ପୁଡ଼ା ବନ୍ଧା ଯାଉଥିଲା। ପାଳ ଭିତରେ ବି ପାଳ ଦିଆଯାଉଥିଲା, ତାରି ମଝିରେ ଶସ୍ୟ ରଖାଯାଉଥିଲା, ଧାନ କିମ୍ବା ଚାଉଳ ରଖାଯାଉଥିଲା। ଏଇଭଳି ଯେଉଁ ଶସ୍ୟ ବୀଜମାନଙ୍କ ଭିତରେ, ସେଇ ପୁଡ଼ୁଗ ଭିତରେ ଯଦି କିଛି ଶୁଖିଲା ସାହାଡ଼ା ପତ୍ର ରଖି ଦିଆଯାଏ, ତାହେଲେ ସେଥିରେ ପୋକ ଲାଗନ୍ତି ନାହିଁ। ଏଇ ବିଶ୍ୱାସ ମଧ୍ୟ ରହିଛି, ଲୋକଙ୍କର ଧାରଣା ରହିଛି, ଆଉ ଏହା ସତ୍ୟ ଅଟେ। କେତେଟା ଜିନିଷ ଆମକୁ ମାନିବାକୁ ପଡ଼େ, ବିଶ୍ୱାସ କରିବାକୁ ପଡ଼େ। କେତେଟା କ'ଣ ପ୍ରାଚୀନ ଲୋକଙ୍କର ଏତେ ଅଗାଧ ଜ୍ଞାନ ଥିଲା ଯେ ମାନେ ଭାବିଲେ ଆଶ୍ଚର୍ଯ୍ୟ ଲାଗେ। ଅନେକ କ୍ଷେତ୍ରରେ ମୁଁ ମଧ୍ୟ ଏହାର ପ୍ରମାଣ ପାଇଛି। ଏହି କାରଣରୁ ମୁଁ ବହୁତ ବିଶ୍ୱାସ କରେ ଏଇ ପ୍ରାଚୀନ ମାନେ ସବୁ ପଦ୍ଧତିକୁ, ପ୍ରାଚୀନ ଯୁଗର ଲୋକମାନଙ୍କର ଜ୍ଞାନକୁ ମୁଁ ସ୍ୱୀକାର କରେ। ଆଜିକାଲି ମଧ୍ୟ ବୈଜ୍ଞାନିକମାନେ ଏହାର ମାନେ ସତ୍ୟାସତ୍ୟ ନିରୂପଣ କରୁଛନ୍ତି, ଗବେଷଣା କରୁଛନ୍ତି, ଆଉ ମାନେ ତାହା ସତ ବୋଲି ବିଶ୍ୱାସ ବି କଲେଣି। ତେବେ ଏଇଭଳି ଉପକାରିତା ରହିଛି ଏଇ ସାହାଡ଼ା ବୃକ୍ଷର। ଏଇଭଳି ଗୋଟିଏ ଉପକାରୀ ବୃକ୍ଷକୁ କବି ପୌରାଣିକ ଚରିତ୍ରମାନଙ୍କ ସହିତ ସଂଯୋଜିତ କରି ଗୋଟେ ମହନୀୟ ଆସନରେ ଏଠାରେ ବସେଇଛନ୍ତି, କବିତାରେ, କବିତା ମାଧ୍ୟମରେ ବସେଇଛନ୍ତି। ଆଉ ତାହା ଆମେ କବିତାଟି ପଢ଼ିଲେ ନିଶ୍ଚିତ ଭାବରେ ଜାଣିପାରିବା। ତେବେ ତାର ପୂର୍ବାଭାସ ତଥା ତାର କଥାବସ୍ତୁ ମଧ୍ୟ ମୁଁ ଆପଣମାନଙ୍କ ମାନେ ପାଖରେ ସମ୍ୟକ ଆଲୋଚନା କରୁଛି। କୁରୁ ରାଜବଂଶର ଦୁଇ ଜଣ କୁମାର ଥିଲେ, ଜଣେ ହେଉଛନ୍ତି ଧୃତରାଷ୍ଟ୍ର, ଅନ୍ୟ ଜଣକ ହେଉଛନ୍ତି ପାଣ୍ଡୁ। ଧୃତରାଷ୍ଟ୍ର ବୟସରେ ବଡ଼ ଥିଲେ, ଜ୍ୟେଷ୍ଠ କୁରୁ ଥିଲେ, କୌରବ ଥିଲେ ଏବଂ ପାଣ୍ଡୁ ଥିଲେ କନିଷ୍ଠ। କିନ୍ତୁ ଧୃତରାଷ୍ଟ୍ର ସୁସ୍ଥ ସବଳ, ମାନେ ସୁନ୍ଦର ଦେଖାଯାଉଥିଲେ, କିନ୍ତୁ ତାଙ୍କର ଗୋଟିଏ ଦୋଷ ଥିଲା କି ସେ ଥିଲେ ଚକ୍ଷୁହୀନ। ପାଣ୍ଡୁ କିନ୍ତୁ ଥିଲେ ସୁନ୍ଦର, ବଳଶାଳୀ ଏବଂ ସର୍ବଗୁଣ ସମ୍ପନ୍ନ। ଆଉ ଏଇମାନଙ୍କର ଲାଳନ ପାଳନର ଦାୟିତ୍ୱ ନେଇଥିଲେ ଭୀଷ୍ମ ଏବଂ ରାଜମାତା ସତ୍ୟବତୀ। ପିତାମହ ଭୀଷ୍ମ ଆଉ ସତ୍ୟବତୀ ମାନଙ୍କୁ ଲାଳନ ପାଳନ କରୁଥିଲେ। ଏଇ ପିଲା ଦୁହେଁ କାଳକ୍ରମେ ବଡ଼ ହେଲେ, ଯୁବକ ଅବସ୍ଥା ପ୍ରାପ୍ତ ହେଲେ, ଆଉ ସେମାନଙ୍କର ବିବାହ ପାଇଁ କଥା ପଡ଼ିଲା, ବିବାହ ପ୍ରସ୍ତାବ ସବୁ ଆସିଲା। ଆଉ ଯାହା ହେଲେ ବି ଘରେ ଯଦି ଜ୍ୟେଷ୍ଠ ପୁଅ ଥିବ, ତାହେଲେ କନିଷ୍ଠ ପୁତ୍ରର ବିବାହର ସମ୍ଭାବନା ମୋଟେ ହିଁ ନଥାଏ। ତେଣୁ ଧୃତରାଷ୍ଟ୍ରଙ୍କର ପ୍ରଥମେ ପାଳି ପଡ଼ିଲା। କିନ୍ତୁ ମାନେ ଦୁର୍ଯୋଗର ବିଷୟ ଯେ ବିଧିର ଏଭଳି ବିଡ଼ମ୍ବନା ଥିଲା ଯେ ଯେଉଁ ଝିଅ ସହିତ ଧୃତରାଷ୍ଟ୍ରଙ୍କର ବିବାହ ପ୍ରସ୍ତାବ ପଡ଼ୁଥିଲା, ସେ ଝିଅଟି ମୃତ୍ୟୁବରଣ କରୁଥିଲା। ଆଉ ଏମିତି ଅନେକ ସୁକୁମାରୀ ରାଜକୁମାରୀଙ୍କର ଅକାଳ ବିୟୋଗ ଘଟିଲା। ଏଇଥିରେ ମାତା ସତ୍ୟବତୀ ବିଶେଷ ଭାବରେ ବିବ୍ରତ ହେଇଗଲେ। ଆଉ ଏହାର କାରଣ ଯେତେବେଳେ ସେ ଅନୁସନ୍ଧାନ କଲେ, ସେତେବେଳେ ସେ ଜାଣିପାରିଲେ ଯେ ଧୃତରାଷ୍ଟ୍ର କୃତ୍ତିକା ବୃଷ ରାଶିରେ ଅମାବାସ୍ୟା ତିଥିରେ ଜନ୍ମଗ୍ରହଣ କରିଥିବାରୁ ସେ ହେଉଛନ୍ତି ଧୃତରାଷ୍ଟ୍ର ବ୍ରହ୍ମ ରାକ୍ଷସ ଜାତିର। କୃତ୍ତିକା ବୃଷ ରାଶିରେ ଏବଂ ଅମାବାସ୍ୟା ତିଥିରେ ଜନ୍ମଗ୍ରହଣ କରିଥିବାରୁ ଜାତିରେ ସେ ହେଉଛନ୍ତି ବ୍ରହ୍ମ ରାକ୍ଷସ। ଏଇ କାରଣରୁ ସବୁ ଝିଅମାନଙ୍କର ଅପମୃତ୍ୟୁ ଘଟୁଥିଲା। ଏଥିପାଇଁ ସେ ପ୍ରକୃତରେ ତାର ମାନେ ଏଥିପାଇଁ କିଛି ଜ୍ୟୋତିଷ ଶାସ୍ତ୍ରରେ ପ୍ରାୟଶ୍ଚିତ ମଧ୍ୟ ଥାଏ। ଏହି ଦୋଷକୁ ଖଣ୍ଡନ କରିବା ପାଇଁ କିଛି ପ୍ରାୟଶ୍ଚିତ କରାଯାଇ ପାରିବ କି ନାହିଁ, ଏହା ଜାଣିବା ପାଇଁ ସେ ଗଲେ ଆମର ବେଦବ୍ୟାସ, ଯେଉଁ ବେଦବ୍ୟାସ କି ବେଦବ୍ୟାସ ମଧ୍ୟ ମହାଭାରତ ଲେଖିଥିଲେ, ସଂସ୍କୃତ ମହାଭାରତ। ସେ ପ୍ରକୃତ ପିତା ମହର୍ଷି ବେଦବ୍ୟାସଙ୍କ ନିକଟକୁ ଗଲେ। ଆଉ ବେଦବ୍ୟାସଙ୍କୁ ଯାଇକିରି ସବୁ କଥା ଯେତେବେଳେ ପଚାରିଲେ, ବେଦବ୍ୟାସ ଜ୍ୟୋତିଷ ଶାସ୍ତ୍ରର ବିଷୟରେ ଶାସ୍ତ୍ରରେ ମଧ୍ୟ ମାନେ ପଣ୍ଡିତ ଥିଲେ। ସେ ସବୁ କଥା ଯେତେବେଳେ ଗଣନା କଲେ ଆଉ ଜାଣିଲେ ଯେ ଧୃତରାଷ୍ଟ୍ରଙ୍କର ଜନ୍ମ ସମୟର ଦୋଷକୁ ସେ ଭଲ ଭାବରେ ଜାଣିପାରିଲେ। ଏମିତି କିଛି ଦିନ ଚାଲିଗଲା।
ଚାଲି କିଛି ଦିନ ଗଲା ପରେ ମହର୍ଷି ବେଦବ୍ୟାସ ଥରେ ମାନେ ବୁଲିବାକୁ ଯାଇ ଗାନ୍ଧାର ରାଜାଙ୍କ ଉଆସରେ ଉପସ୍ଥିତ ହେଲେ। ଭ୍ରମଣ କରିବାକୁ ଯାଇଥିଲେ ଆଉ ସେ ସମୟରେ ଗାନ୍ଧାର ରାଜାଙ୍କ ନିକଟରେ ପହଞ୍ଚିଲେ। ରାଜା ଗାନ୍ଧାରସେନଙ୍କର ଥିଲା 100 ଜଣ ପୁତ୍ର। ଗାନ୍ଧାରସେନଙ୍କର ଥିଲେ 100 ଜଣ ପୁତ୍ର, ଆଉ ଥିଲା ଗୋଟିଏ ମାତ୍ର କନ୍ୟା, ଯାହାର ନାଁ ହେଉଛି ଗାନ୍ଧାରୀ। ଗାନ୍ଧାରୀ ମଧ୍ୟ ଖୁବ୍ ସୁନ୍ଦରୀ, ସୁକୁମାରୀ ଏବଂ ଗୁଣବତୀ। କିନ୍ତୁ ତାଙ୍କର ବି ଗୋଟିଏ ଦୋଷ ରହିଥିଲା। କ'ଣ? ଯେ ଯେଉଁ ରାଜକୁମାରଙ୍କ ସହିତ ତାଙ୍କର ବିବାହ ପ୍ରସ୍ତାବ ପଡ଼ୁଥିଲା, ସେ ମଧ୍ୟ ମୃତ୍ୟୁବରଣ କରୁଥିଲେ। ଏଇ ଦୁଃଖରୁ ପାରି କରିବା ପାଇଁ ଗାନ୍ଧାରସେନ ସର୍ବଜ୍ଞ ବେଦବ୍ୟାସଙ୍କୁ ପଚାରିଲେ, ଝିଅଟିର ଗୁଣଦୋଷ ବିଷୟରେ ପଚାରିଲେ, ତାର ଜନ୍ମ ସମୟରେ କିଛି ଅସୁବିଧା ଅଛି କି, ଯେଉଁଥିପାଇଁ ଏଇଭଳିଆ ଘଟଣା ସବୁ ଘଟୁଛି, ଏଇ ବିଷୟ ସବୁ ବେଦବ୍ୟାସଙ୍କୁ ପଚାରିଲେ। ଆଉ ବ୍ୟାସଦେବ ସେଇଠାରେ ମଧ୍ୟ ଜ୍ୟୋତିଷ ଶାସ୍ତ୍ରର ଗଣନା କରି ଗାନ୍ଧାରୀ ବ୍ରହ୍ମରାକ୍ଷସୀ ଜାତିର ବୋଲି ତାଙ୍କୁ ସେ କହିଲେ ଏବଂ ସେ କହିଲେ ଯେ ଏଇ ବ୍ରହ୍ମରାକ୍ଷସୀ ଜାତିର ହେଇଥିବା ହେତୁ ସେ ଯାହାକୁ ବିବାହ କରିବା ପାଇଁ ମାନେ ପ୍ରସ୍ତାବ ବି ପଡ଼ୁଛି ବା ଯାହାକୁ ବିବାହ କରିବ ମଧ୍ୟ ସେ ମୃତ୍ୟୁବରଣ କରିବ, ଅର୍ଥାତ୍ ତା ଜୀବନ ସାରା ଏମିତି ହିଁ ଦଶା ଘଟିବ। ଏହା ଶୁଣି ଗାନ୍ଧାର ସେନ ଖୁବ୍ କଷ୍ଟ ପାଇଲେ, ମର୍ମାହତ ହେଲେ। ଏତେ କଷ୍ଟ ଲାଗିଲା ତାଙ୍କୁ ଯେ ସେ ସାଙ୍ଗେ ସାଙ୍ଗେ ଅଚେତ ହେଇଗଲେ। ଆଉ ବ୍ୟାସଦେବ ତାଙ୍କୁ ମାନେ ପ୍ରବୋଧନା ଦେଲେ ଆଉ ଏହାପରେ କହିଲେ ଯେ ସାହାଡ଼ା ବୃକ୍ଷର ଅନେକ ମାହାତ୍ମ୍ୟ ରହିଛି, ଅନେକ ଗୁଣ ରହିଛି, ତେଣୁ ତୁମେ କ'ଣ କର, ସାହାଡ଼ା ବୃକ୍ଷଙ୍କୁ ପୂଜା କର, ସାହାଡ଼ା ବୃକ୍ଷକୁ ପୂଜା କର ଏବଂ ସେହି ସାହାଡ଼ା ବୃକ୍ଷ ସହ ପ୍ରଥମେ ଗାନ୍ଧାରୀକୁ ବିବାହ ଦିଅ। ତାପରେ ଯାହା ସହିତ ତାକୁ ବିବାହ କରିବ ସେ ପିଲାଟିର କୌଣସି ଅନିଷ୍ଟ ହେବ ନାହିଁ। ଆଉ ପରବର୍ତ୍ତୀ ସମୟରେ ଗାନ୍ଧାରୀଙ୍କର ବିବାହ ହେଇଛି ସାହାଡ଼ା ବୃକ୍ଷ ସହିତ। ଆଉ ଯେହେତୁ ବ୍ରହ୍ମରାକ୍ଷସ ଜାତିର ଥିଲେ ଆମର ଧୃତରାଷ୍ଟ୍ର, ସେଇ ହେତୁରୁ ଜଣେ ବ୍ରହ୍ମରାକ୍ଷସୀ ବ୍ରହ୍ମରାକ୍ଷସକୁ ବିବାହ କଲେ ମଧ୍ୟ କିଛି ଅସୁବିଧା ଘଟିବ ନାହିଁ। ଏହି କାରଣରୁ ଉଭୟଙ୍କର ବିବାହ ସଂଘଟିତ ହେଇଛି। ଆଉ ଗାନ୍ଧାରୀ ହିଁ ହେଉଛନ୍ତି ଧୃତରାଷ୍ଟ୍ରଙ୍କ ପାଇଁ ଯୋଗ୍ୟ ପାତ୍ରୀ। ଆଉ ଠିକ୍ ସେହିପରି ଧୃତରାଷ୍ଟ୍ର ବି ହେଉଛନ୍ତି ଗାନ୍ଧାରୀଙ୍କ ପାଇଁ ଯୋଗ୍ୟ ପାତ୍ର। ଏହା ହିଁ ମହାଭାରତରେ ବର୍ଣ୍ଣନା କରାଯାଇଛି। ତେବେ ଏଇ ମାନେ ମହାଭାରତରେ କେତେକ ପ୍ରବାଦ ଅଛି, ଯାହାକି ମାନେ ଯଦି ଆମେ ସମୁଦାୟ ମହାଭାରତ ପଢ଼ିବା ମାନେ ସତ୍ୟ ମନେ ହୁଏ। ଗୋଟିଏ ହେଉଛି ଉଆଁସୀ କନ୍ୟାକୁ ସାହାଡ଼ା ବର, ଗାନ୍ଧାରୀଙ୍କ ଉପଲକ୍ଷେ ହିଁ ଏଇଟା କୁହାଯାଇଥାଏ। ସେଇଥିପାଇଁ ଏବେ ବି ସମାଜରେ ପ୍ରଚଳିତ ଅଛି ଯେ ଯେଉଁ ଝିଅ ଉଆଁସ ତିଥିରେ ଜନ୍ମଗ୍ରହଣ କରିଥିବ, ଅମାବାସ୍ୟା ତିଥିରେ ଜନ୍ମଗ୍ରହଣ କରିଥିବ, ତାକୁ ପ୍ରଥମେ ସାହାଡ଼ା ବୃକ୍ଷ ସହିତ ବିବାହ କରିଦିଆଯାଏ। ପରବର୍ତ୍ତୀ ସମୟରେ ଯେଉଁ ପିଲା ସହିତ ବିବାହ କରିବା କଥା କରି ଦିଆଯାଏ। ଫଳରେ ପିଲାଟିର କୌଣସି ଅନିଷ୍ଟ ହୁଏ ନାହିଁ। ଆହୁରି ମଧ୍ୟ ଅନେକ ଅଛି। କର୍ଣ୍ଣ ମଲେ ପାଞ୍ଚ, ଅର୍ଜୁନ ମଲେ ପାଞ୍ଚ, ଅର୍ଥାତ୍ ପଞ୍ଚୁପାଣ୍ଡବ କର୍ଣ୍ଣ ମଲେ ବି 5 ଜଣ ହିଁ ରହିବେ ଆଉ ଅର୍ଜୁନ ମଲେ ବି ସେହି 5 ଜଣ ହିଁ ରହିବେ। କାରଣ କର୍ଣ୍ଣ ମଧ୍ୟ ଥିଲେ କୁନ୍ତୀଙ୍କର ପୁତ୍ର, ଯାହାକି ଅଜ୍ଞାତରେ ରହିଯାଇଥିଲେ। ତାପରେ ଆଉ ଗୋଟିଏ ବି ଅଛି, ଏମିତି ଅନେକ ଅଛି, ମୋର ଯେତିକି ଏବେ ମନେ ପଡ଼ୁଛି କହିଦେଉଛି। ଆଉ ଗୋଟିଏ ବି ପ୍ରବାଦ ଅଛି, ନରେ ବା ଗୁଞ୍ଜରେ ଅଶ୍ୱତ୍ଥାମା ହତ। ମାନେ ଯେତେବେଳେ ମହାଭାରତ ଯୁଦ୍ଧ ଚାଲିଥିଲା, ଦ୍ରୋଣ ଅସ୍ତ୍ର ତ୍ୟାଗ କରୁନଥିଲେ, ଭୟଙ୍କର ଯୁଦ୍ଧ କରୁଥିଲେ। ଆଉ ଦ୍ରୋଣ ଏଭଳି ଭୟଙ୍କର ଭାବରେ ଯୁଦ୍ଧ କରୁଥିଲେ ଯେ ସବୁ ପଞ୍ଚପାଣ୍ଡବଙ୍କୁ ସେଦିନ ସେ ମାରି ଦେଇଥାନ୍ତେ। ସେଇଥିପାଇଁ ଆଉ ସେ ପଣ କରିଥିଲେ, ପ୍ରତିଜ୍ଞା କରିଥିଲେ କି ମୁଁ ଅସ୍ତ୍ର ସେତେବେଳେ ଛାଡ଼ିବି ଯେତେବେଳେ ମୋ ପୁଅ ଅଶ୍ୱତ୍ଥାମାର ମୃତ୍ୟୁ ଖବର ମୁଁ ଶୁଣିବି। ଆଉ ସେ ସମୟରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଯୁଧିଷ୍ଠିରଙ୍କୁ ପ୍ରବର୍ତ୍ତାଇଥିଲେ। କାରଣ ଯୁଧିଷ୍ଠିର ଥିଲେ ସତ୍ୟବୀର, ସେ ଯାହା ବି କହନ୍ତି ଜୀବନରେ ସତ କହନ୍ତି, ମିଛ କଥା କେବେ ବି କହନ୍ତି ନାହିଁ। ଆଉ ସେଥିପାଇଁ ସେ ତାଙ୍କୁ କହିଲେ ଯେ ତୁମେ କହିଦିଅ କି ଅଶ୍ୱତ୍ଥାମା ମରିଗଲାଣି ବୋଲି। ଯୁଧିଷ୍ଠିର କହିଲେ ମୁଁ କେମିତି ମିଛ କହିବି, ଅଶ୍ୱତ୍ଥାମା ବଞ୍ଚିଥିବ ମୁଁ କେମିତି, ଅଶ୍ୱତ୍ଥାମା ହେଉଛି ମାନେ ଦ୍ରୋଣଙ୍କର ପୁତ୍ର, ମୁଁ ମାନେ ଅଶ୍ୱତ୍ଥାମା ବଞ୍ଚିଥିବା ମୁଁ କେମିତି କହିଦେବି ଯେ ଅଶ୍ୱତ୍ଥାମାର ମୃତ୍ୟୁ ହେଲାଣି ବୋଲି, ମୁଁ ତ କହିପାରିବିନି ମିଛ କଥା କେବେ ବି। ତାପରେ ଅଶ୍ୱତ୍ଥାମା ନାମରେ ଗୋଟେ ହାତୀ ଥିଲା, ଆଉ ସେଇ ହାତୀଟିକୁ ମାରିଦେଲେ ପଞ୍ଚୁପାଣ୍ଡବଙ୍କ ଭିତରୁ ଜଣେ ଭାଇ ମାରିଦେଲେ ହାତୀଟିକୁ। ଆଉ ତାପରେ ଯୁଧିଷ୍ଠିରଙ୍କୁ କହିଲେ ତୁମେ କୁହ ଯେ ନରେ ବା ଗୁଞ୍ଜରେ ଅଶ୍ୱତ୍ଥାମା ହତ। ଗୁଞ୍ଜର କହିଲେ ହାତୀ, ନର କହିଲେ ମଣିଷ, ମଣିଷ ବା ହାତୀ ଭିତରେ ଯେ ବି ହଉ ଅଶ୍ୱତ୍ଥାମା ଜଣେ ଯେ ହଉ ଜଣେ ମରିଯାଇଛି। ତେବେ ସେ ନରେ ବା ଗୁଞ୍ଜରୀ ଶବ୍ଦ ଦୁଇ ତିନୋଟି ମାନେ ଶବ୍ଦ ଶୁଭିଲା ନାହିଁ ଦ୍ରୋଣଙ୍କୁ କିମ୍ବା କୌରବ ମାନଙ୍କୁ ଶୁଭିଲା ନାହିଁ, କେବଳ ଅଶ୍ୱତ୍ଥାମା ହତ ଶୁଭିଲା। ଏହାପରେ ମାନେ ଗଭୀର ଦୁଃଖରେ ମର୍ମାହତ ହୋଇ ଦ୍ରୋଣ ଅସ୍ତ୍ର ତ୍ୟାଗ କରିଥିଲେ, ଯାହାଫଳରେ କି ପଞ୍ଚୁପାଣ୍ଡବଙ୍କର ବଞ୍ଚିବା ସମ୍ଭବ ହେଇପାରିଥିଲା ଏବଂ କୌରବଙ୍କୁ ପରାସ୍ତ କରିବା ମଧ୍ୟ ସମ୍ଭବ ହେଇପାରିଥିଲା। ତେଣୁ ଏଇ ମହାଭାରତର ଉଲ୍ଲେଖ ଅଛି ନରେ ବାଗୁଞ୍ଜରେ ଅଶ୍ୱତ୍ଥାମା ହତ। ଆଉ ଗୋଟିଏ ସତ୍ୟ ଆମ୍ବ କଥା ଉପାଖ୍ୟାନ ଅଛି। ଏମିତି ମହାଭାରତରେ ଅନେକ ଜିନିଷ ଉଲ୍ଲେଖ ଅଛି। ସେମିତି ଅଛି ଏଇ ଯେଉଁ ପ୍ରସଙ୍ଗ ଆମେ ପଢ଼ିବା ସାହାଡ଼ା ବୃକ୍ଷ, ସେଇ ସାହାଡ଼ା ବୃକ୍ଷର ମହିମା ସମ୍ପର୍କରେ ମଧ୍ୟ କୁହାହେଇଛି ଯେ ଉଆଁସୀ କନ୍ୟାକୁ ସାହାଡ଼ା ବର। ତେବେ କବି ସାରଳା ଦାସ ଏହି ପ୍ରସଙ୍ଗରେ ବ୍ୟାସଦେବଙ୍କ ମୁଖରେ ସାହାଡ଼ା ବୃକ୍ଷର ମହିମା ବର୍ଣ୍ଣନା କରୁଛନ୍ତି। ସାହାଡ଼ା ବୃକ୍ଷର ମହିମା ଏତେ ବେଶୀ, ତାହା ପ୍ରକୃତରେ ଅବର୍ଣ୍ଣନୀୟ, ଏତେ ବେଶୀ ଯେ ଏଥିରେ ସାହାଡ଼ା ବୃକ୍ଷ କିଭଳି ଶ୍ରଦ୍ଧାଳୁର, ମାନେ ଯିଏ ଶ୍ରଦ୍ଧାରେ ସାହାଡ଼ା ବୃକ୍ଷକୁ ଶ୍ରଦ୍ଧା କରେ ବା ତା ପ୍ରତି ଭକ୍ତିଭାବ ରଖେ, ତାକୁ କିଭଳି ସୁଖାଦ୍ୟ ମଧ୍ୟ ମିଳେ, ତାର ଆଉ ଗୋଟିଏ ଗୁଣ ସମ୍ପର୍କରେ ବର୍ଣ୍ଣନା କରାଯାଇଛି ଏଇ କବିତାଟିରେ। ଏଥିରେ ସାହାଡ଼ା ବୃକ୍ଷ କିଭଳି ଶ୍ରଦ୍ଧାଳୁର ସୁଖାଦ୍ୟ ପ୍ରାପ୍ତିର କାରଣ ହୋଇଛି ତାହା ବର୍ଣ୍ଣିତ ହେଇଛି। ତେବେ ଆରମ୍ଭ କରିବା ଆମେ କବିତାଟି। ଗୋଲକ ବୃକ୍ଷ, ଏଠି ସାହାଡ଼ା ବୃକ୍ଷର ଅନ୍ୟ ନାମକୁ ଗୋଲକ ବୃକ୍ଷ ବୋଲି କୁହାଯାଇଛି। ସାହାଡ଼ା ବୃକ୍ଷର ପ୍ରତିଶବ୍ଦ ହେଉଛି ଗୋଲକ ବୃକ୍ଷ, ଆଉ ସେହି ଗୋଲକ ବୃକ୍ଷ ହିସାବରେ ହିଁ ବର୍ଣ୍ଣନା କରାଯାଇଛି। ଦେଖନ୍ତୁ, ଆମେ ଆରମ୍ଭ କରିବା। ଗୋଲକ ବୃକ୍ଷ କରତାର ରଥେ ଚକ, ମହାକଳପ ବୃକ୍ଷ ସେ ହରଇ ମହାପାତକ। ମାନେ ଏଇ ରବି ତଳେ, ଏଇ ପୃଥିବୀରେ ଗୋଲକ ବୃକ୍ଷ ଅର୍ଥାତ୍ ସାହାଡ଼ା ବୃକ୍ଷ ହେଉଛି ଏଇ ମାନେ ରବି ତଳେ, ମାନେ କରତାର ରଥେ କହିଲେ ରଥ ଚକ ତଳେ, ଅର୍ଥାତ୍ ସୂର୍ଯ୍ୟଙ୍କର କିରଣ ତଳେ, ଅର୍ଥାତ୍ ରବି ତଳେ ପୃଥିବୀରେ, ତାମାନେ ପୃଥିବୀରେ ଗୋଲକ ବୃକ୍ଷ ହେଉଛି ମହାକଳ୍ପ ବୃକ୍ଷ ସଦୃଶ। ମହାକଳ୍ପ ବୃକ୍ଷ ଯେଭଳି ଯେଉଁ ଯିଏ ବି ଯାହା କାମନା କରେ କଳ୍ପବୃକ୍ଷରେ, କଳ୍ପବୃକ୍ଷ ତଳେ ବସି ଯିଏ ଯାହା ଇଚ୍ଛା କରେ, ଯାହା କାମନା କରେ, କଳ୍ପବୃକ୍ଷ ଯେଭଳି ତାହା ପୂରଣ କରିଦିଏ, କାମନା ସିଦ୍ଧି କରିଦିଏ, ଠିକ୍ ସେହିଭଳି ଗୋଲକ ବୃକ୍ଷ ମଧ୍ୟ ଏହି ରବି ତଳେ କଳ୍ପବୃକ୍ଷ ସଦୃଶ, ମହାକଳ୍ପ ବୃକ୍ଷ ସଦୃଶ ମହାପାତକ ହରଣ କରେ, ଅର୍ଥାତ୍ ଅଶେଷ ପାପ କରିଥିଲେ ମଧ୍ୟ ତାକୁ ହରଣ କରିଦିଏ। ତାର ଅନେକ ମାହାତ୍ମ୍ୟ ରହିଛି। ପୂର୍ବେ ଶ୍ରୀଜିତ ତାହା କଲେକ ପ୍ରଜାପତି। ମୁଁ କହିଛି ସେ ସମୟରେ ଯାହା କଥିତ ଭାଷା ଥିଲା ସେଇ କଥିତ ଭାଷା ହିଁ ବ୍ୟବହାର କରିଛନ୍ତି ସାରଳା ଦାସ ମହାଭାରତରେ। ଶ୍ରୀଜିତ, ଶ୍ରୀଜିତ ମାନେ ସର୍ଜିତ, ସୃଜିତ ବା ସର୍ଜିତ। ପୂର୍ବେ ଯାହାକୁ ସୃଷ୍ଟି କରିଥିଲେ ସ୍ୱୟଂ ପ୍ରଜାପତି ଅର୍ଥାତ୍ ବ୍ରହ୍ମା, ଦୋଷୀ କନ୍ୟା ହୋଇଲେ ତାକୁ ବିବାହ କରିବ ଯୁବତୀ। ଯଦି କନ୍ୟା ଦୋଷୀ ହେଇଥିବ, କନ୍ୟାର କୌଣସି ଦୋଷ ଥିବ, ଝିଅର କୌଣସି ଦୋଷ ଥିବ, ଉଆଁସୀ କନ୍ୟା ହେଇଥିବ କିମ୍ବା କୌଣସି ଖରାପ ଲଗ୍ନ ତିଥିରେ ଜନ୍ମଗ୍ରହଣ କରିଥିବ, ତାହେଲେ ତାକୁ ଯଦି ସାହାଡ଼ା ବୃକ୍ଷ ସହିତ ବିବାହ କରିଦିଆଯାଏ ତାର ସକଳ ଦୋଷ ଖଣ୍ଡନ ହେଇଯିବ। ଗାନ୍ଧାର ସେନ ବୋଇଲା ସେ ବୃକ୍ଷ ଅଛି ମୋହର ନବର ମଝା ଥାନେ, ମୁଁ ତାହାକୁ ମୁନି ହୋ ପୂଜା କରଇ ନୀତିଦିନେ। ବେଦବ୍ୟାସଙ୍କ ଆଗରେ ଗାନ୍ଧାର ରାଜା ପ୍ରକାଶ କରୁଛନ୍ତି ସେହି ବୃକ୍ଷ, ଯେଉଁ ବୃକ୍ଷ କଥା କହିଲେ ଗୋଲକ ବୃକ୍ଷ ବା ସାହାଡ଼ା ବୃକ୍ଷ, ସେହି ବୃକ୍ଷ ମୋର ନଗରର ଅର୍ଥାତ୍ ମୋର ନଗରର ମଝା ସ୍ଥାନରେ, ମଧ୍ୟ ଭାଗରେ ରହିଛି, ଆଉ ମୁଁ ତାକୁ ହେ ମୁନିବର, ମୁଁ ତାକୁ ପ୍ରତିଦିନ ପୂଜା କରେ। ବ୍ୟାସେ ପ୍ରତିବାଚ, ବ୍ୟାସ ପ୍ରତ୍ୟୁତ୍ତରରେ କହୁଛନ୍ତି, ବ୍ୟାସଦେବ ତାର ଉତ୍ତରରେ କହୁଛନ୍ତି, ତୁ ଭାଗ୍ୟବନ୍ତ ରାଜା, ପ୍ରକୃତରେ ରାଜା ତୁ ହେଉଛୁ ଭାଗ୍ୟବନ୍ତ। କିସ ଫଳ ଅଛି ତୁ ସାହାଡ଼ା ବୃକ୍ଷ କରୁ ପୂଜା, ତୁ କହ ତ କେଉଁ ଫଳ ପାଇଁ ବା କ'ଣ ପାଇବା ପାଇଁ ତୁ ସାହାଡ଼ା ବୃକ୍ଷକୁ ପୂଜା କରୁଛୁ? ଗାନ୍ଧାର ସେନ ପ୍ରତିବାଚ ସେ କରତାର ରଥଚକ, ଦ୍ରଶନେ ହରଇ ସେ ଅଶେଷ କୋଟି ପାତକ। ତାପରେ ଗାନ୍ଧାର ସେନ କହୁଛନ୍ତି, ପ୍ରତ୍ୟୁତ୍ତରରେ କହୁଛନ୍ତି ଯେ ଏଇ ରବି ତଳେ ସୂର୍ଯ୍ୟଙ୍କର କିରଣ ଯାହା ଦେହରେ ପ୍ରତିଫଳିତ ହେଉଛି, ଅର୍ଥାତ୍ ପୃଥିବୀରେ ପ୍ରତିଫଳିତ ହେଉଛି, ଏଇ ପୃଥିବୀରେ ଯେଉଁ ରହିଛି ଗୋଲକ ବୃକ୍ଷ, ତାକୁ ଦର୍ଶନ କଲା ମାତ୍ରେ ହିଁ, ପୂଜା କଲା ତ ଦୂରର କଥା, ପୂଜା କରିବା ତ ଦୂରର କଥା, ଦର୍ଶନ କଲା ମାତ୍ରକେ ହିଁ ଅଶେଷ କୋଟି ପାତକ, ମାନେ ବହୁତ ବଡ଼ ବଡ଼ ପାପ ମଧ୍ୟ କରିଥିଲେ ତାହା କ୍ଷୟ ହେଇଯାଏ। ବ୍ୟାସେ ବୋଇଲେ ରାଜା ନୋହଇଟି ଏମନ୍ତ, ଆମ୍ଭର ତହୁଁ ଶୁଣହୁ ଶାସ୍ତ୍ର ସଙ୍ଗତ। ତାପରେ ବ୍ୟାସମୁନି କହୁଛନ୍ତି ଗାନ୍ଧାର ସେନଙ୍କୁ, ରାଜା କେବଳ ଏମିତି ନୁହେଁ, ତାକୁ ଦର୍ଶନ କଲେ ଯେ ମାନେ କୋଟି କୋଟି ଅଶେଷ କୋଟି ପାତକ କ୍ଷୟ ହେଇଯାଏ, କେବଳ ଏତିକି ନୁହେଁ, ମୋ ଠାରୁ ତୁମେ ଶୁଣ ଆଉ ଯାହା ସବୁ ଶାସ୍ତ୍ର ସଙ୍ଗତ ଅଛି ଗୋଲକ ବୃକ୍ଷ ବିଷୟରେ ବା ସାହାଡ଼ା ବୃକ୍ଷ ବିଷୟରେ, ମୋ ଠାରୁ ତାହା ତୁମେ ଏବେ ମନ ଦେଇ ଶୁଣ। ଆଜି ଏତିକି ପଢ଼ିବା, ପରବର୍ତ୍ତୀ ସମୟରେ ଏହାର ପରବର୍ତ୍ତୀ ଅଂଶ ସବୁ ପଢ଼ିବା। ଟିକେ ଅଧିକ କ୍ଲାସ୍ ହେବ, ମୁଁ ତ ଇଣ୍ଟ୍ରୋଡକ୍ସନରେ ବେଶୀ ସମୟ ନେଇଗଲି, ତେଣୁ ପରବର୍ତ୍ତୀ ସମୟରେ ଆମେ ପଢ଼ିବା ଏଇ କବିତାଟିର ପରବର୍ତ୍ତୀ ଅଂଶ ସବୁ। ତେବେ ବୋଧହୁଏ ତିନୋଟି କ୍ଲାସ୍ ହେବ ଏଇଟା, ତିନୋଟି କ୍ଲାସ୍ରେ ଆମେ ସାରିବା ପାଇଁ ଚେଷ୍ଟା କରିବା। କିନ୍ତୁ ମୁଁ ଦେଖୁଛି ଫାର୍ଷ୍ଟ ଇୟରର ବିଦ୍ୟାର୍ଥୀମାନେ ଗୁରୁତ୍ୱ ଦେଉନାହାନ୍ତି, ଗୁରୁତ୍ୱ ଦେଇକି ଶୁଣନ୍ତୁ, ଜ୍ଞାନ ବୃଦ୍ଧି ହେବ, ପରୀକ୍ଷା ବି ହେବ, ଏମିତି ନୁହେଁ ଯେ ପରୀକ୍ଷା ହେବ ନାହିଁ ବୋଲି, ପରୀକ୍ଷା ବି ହେବ। ଆଉ ଖୁବ୍ ଶୀଘ୍ର ବୋଧହୁଏ ଜାନୁଆରୀ ମାସରୁ କଲେଜ ସବୁ ଖୋଲିଯିବ। ଆଗରୁ ଯଦି ଜାଣିଥିବେ ତାହେଲେ ଆପଣମାନଙ୍କୁ ମାନେ ପଢ଼ିବା ପାଇଁ ସୁବିଧା ହେବ ବୋଲି ମୁଁ ଭାବୁଛି। ଆଉ ପରବର୍ତ୍ତୀ ସମୟରେ ଏହାର ଅବଶିଷ୍ଟାଂଶ, ମାନେ ପରବର୍ତ୍ତୀ ଅଂଶ ସବୁ ଯାହା ପଦ ସବୁ ଅଛି ଆମେ ଆଲୋଚନା କରିବା ଭଲ ଭାବରେ। ଆଉ ତେବେ ରହୁଛି ଆଜିର ଭିଡ଼ିଓଟି, ମାନେ ଯେଉଁ ଗଳ୍ପଟି ଶୁଣିଲେ କେମିତି ଲାଗିଲା ନିଶ୍ଚିତ ଭାବରେ ଲାଇକ୍ କରି ଜଣାଇବେ, ନହେଲେ ମୁଁ କେମିତି ଜାଣିବି। ଲାଇକ୍ କରିବେ, ଭିଡ଼ିଓଟି ଦେଖି ସାରିବା ପରେ ଲାଇକ୍ କରିବାକୁ ମୋଟେ ଭୁଲିବେ ନାହିଁ। ଅଧିକରୁ ଅଧିକ ସେୟାର କରିବେ, ନିଜର ସାଙ୍ଗସାଥିମାନେ ବି ଜାଣିପାରିବେ। ଆଉ ଯଦି ସବସ୍କ୍ରାଇବ୍ କରିନଥିବେ ମୋର ପରବର୍ତ୍ତୀ ଭିଡ଼ିଓ ସବୁକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଆଉ ଅଲ୍କୁ ମଧ୍ୟ ଦବାଇ ଦେବେ, ଯାହାଫଳରେ କି ମୁଁ ଯାହା ସବୁ ଭିଡ଼ିଓ ଛାଡ଼ୁଥିବି ଆପଣମାନେ ତୁରନ୍ତ ଦେଖିପାରିବେ, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ତେବେ ରହୁଛି, ଆସନ୍ତା କାଲି ଏହାର ପରବର୍ତ୍ତୀ ଅଂଶ ଆମେ ଆଲୋଚନା କରିବା। ନମସ୍କାର।